ନମସ୍କାର, ମୁଁ ଏଇ ସଞ୍ଚିତା ପାତ୍ର। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଛି। ଆମର 3 ଦିନ ହେବ ହିଞ୍ଜିଳିକାଟୁରେ ଲକ୍ଷ୍ମୀ ନୃସିଂହଙ୍କ ଯାତ୍ରା ଚାଲୁ ରହିଛି। 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଯାତ୍ରା ବନ୍ଦ ହେଇଯାଇଥିଲା, କିନ୍ତୁ ଚଳିତ ବର୍ଷ ଯାତ୍ରା ବହୁତ ବହୁତ ଭଲସେ ହେଉଛି ଏବଂ ଆମେ ଦେଖିବା କେମିତି ଯାତ୍ରାର ଚଳଚଞ୍ଚଳ ରହିଛି।
ଏଇଟା ତ ଆମର ହେଉଛି ଲକ୍ଷ୍ମୀ ନୃସିଂହଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଏଇ ଯାତ୍ରା ହେଉଛି। ଅଲମୋଷ୍ଟ ଆପଣ ତ ଜାଣିଛନ୍ତି, କରୋନା ପାଇଁ 2 ଇୟର୍ସ ହେଲା ଯାତ୍ରା ବନ୍ଦ ଥିଲା। ତ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ କ'ଣ ହେବ କ'ଣ ନାହିଁ। ତ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସବୁ ସାହିରେ ଲାଇକ୍ କଳାକୁଞ୍ଜ ସବୁ ମେଢ଼ ହେଇଛି। ସବୁଠୁ ମଜା ଜିନିଷ ହେଲା ବହୁତ ସାରା ବେଶ ପଟୁଆର ସବୁ ଆସେ, ଯେଉଁଟାକି ଫେମସ୍ ଆମର ବାଣ, ଲାଇକ୍ ବାଣ ପଟୁଆର ହେବା ସହିତ ବାଘ ନାଚ ହୁଏ, ବାଘ ବେଶ ହୁଏ, ପିଲାଖାଇ, ଡାହାଣୀ, ହନୁମାନ, ସବୁ ଠାକୁରଙ୍କ ବେଶ ହୁଏ। ସେସବୁ ବହୁତ ମଜା ଲାଗେ। ଲାଇକ୍ ସିରିୟସଲି ନେକ୍ସଟ ଇୟର୍ ପାଇଁ ୱେଟ୍ କରିବୁ, କେମିତି ହେଉଛି କ'ଣ ହେଉଛି।
ଏହା ଏକ ପାରମ୍ପରିକ ଯାତ୍ରା ବା ଏହି ଯାତ୍ରାରେ ଅନେକ ଭାଇଚାରା ସୃଷ୍ଟି ହେଉଛି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ପାରମ୍ପରିକ ରହିଛି, ଯେମିତି ବାଣ ପଟୁଆର, ବାଘ ନାଚ ଆଉ ଲୋକକଳା କୁ ଏଇଟା ଗୋଟେ ଉନ୍ନତି କରିବାରେ ଗୋଟେ ମାଧ୍ୟମ ବି ସାଜିଛି ଏଇ ଯାତ୍ରା। ଆଉ ବହୁତ ଏଇ ଯେଉଁ ଆଖପାଖ ଅଞ୍ଚଳରେ ସମସ୍ତ ବର୍ଗର ଲୋକ ଏଠି ଆସନ୍ତି ଆଉ ଦେଖନ୍ତି, ବହୁତ ଉପଭୋଗ କରନ୍ତି। ଆଉ
ବହୁତ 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 ଖୁସି ଲାଗୁଛି, କାରଣ ଦୀର୍ଘ 2 ବର୍ଷ ପରେ ଆମର ହିଞ୍ଜିଳିକାଟରେ ଯାତ୍ରା ହେଇପାରିଛି। ଆଉ କରୋନା ଯୋଗୁଁ 2 ବର୍ଷ ହେଲା ସ୍ଥଗିତ ହେଇଥିଲା। 2 ବର୍ଷ ପରେ ଯାତ୍ରା ହେଇଛି। ସମସ୍ତେ ଏକଦମ ଖୁସି, ସମସ୍ତେ ଏକଦମ ମଜା, ସମସ୍ତେ ଏକଦମ ପୁରା ହସ ଉଲ୍ଲାସରେ ଅଛନ୍ତି। ବହୁତ ଦିନ ପରେ ଯାତ୍ରା ହେଇଛି।
ଆଉ ବୋଧେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏଇଟା ସବୁଠୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଛି। ଏ ଯାତ୍ରା କେବଳ ମନୋରଞ୍ଜନ ପାଇଁ ହେଇନି, ଏ ଯାତ୍ରା ଆମ ମାଟି ସହିତ, ଆମ ଦୈନନ୍ଦିନ ଜୀବନ ସହିତ ଚଳଣି ହେଇ, ମାନେ ଦୈନନ୍ଦିନ ଜୀବନ ସହିତ ବି ଆର ସମ୍ପର୍କ ଅଛି।
ଯାତ୍ରାର ବିଭିନ୍ନ ପ୍ରକାର ଆକର୍ଷଣୀୟ ବେଶଭୂଷା ଆଉ ମାନେ ବାଣ ପଟୁଆର, ଠାକୁରଙ୍କ ପରିକ୍ରମା ଏସବୁ ଦେଖିକି ଆଗକୁ କେମିତି ନେକ୍ସଟ ଇୟର୍ ଆଗକୁ କେମିତି ଆଗରୁ ଭଲ ଲାଗିବ କ'ଣ, ଏସବୁ ପାଇଁ ବହୁତ ଆଗ୍ରହୀ।
ହିଞ୍ଜିଳିକାଟୁର ଲକ୍ଷ୍ମୀ ନୃସିଂହ ଯାତ୍ରା ଏକ ଭାଇଚାରାର ଯାତ୍ରା। ଏହା ତିନି ସାହି ମଧ୍ୟରେ ଅନୁଷ୍ଠିତ ହେଉଛି। ଯାତ୍ରାରେ ପ୍ରଶାସନିକ ତରଫରୁ ଏବଂ ପୋଲିସ ତରଫରୁ ମଧ୍ୟ ବହୁତ ସଚେତନତା ବାର୍ତ୍ତା ଦିଆଯାଇଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଅନୁଷ୍ଠିତ ହୋଇଛି। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ସହ ମୁଁ ରିପୋର୍ଟର ଦିଦି ସଞ୍ଚିତା ପାତ୍ର, କଳିଙ୍ଗ ଟିଭି।